ଆପଣଙ୍କୁ ଆମେ ଯେତେବେଳେ ଦେଖୁନା ଟିଭିରେ, ଏବେ ବିଧାନସଭା ସରିଲା, ସବୁବେଳେ ଆପଣ ଯାଆନ୍ତି ବାଚସ୍ପତିଙ୍କ ପୋଡିୟମ ଉପରେ ଚଢ଼ିବାରେ ତାରା ବାହିନୀପତି ମାହିର। ଏମିତି କାହିଁ କରନ୍ତି? ଆଟେନସନ ଡ୍ର କରିବା ପାଇଁ, ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ନା କ'ଣ ପାଇଁ?
ଯୋଉଟା ବାଚସ୍ପତିକି ଆମେ କହିବୁ, ଯଦି ନ ଶୁଣିବେ, ସେ କାର୍ଯ୍ୟକୁ ନ ହବ, ଲୋକଙ୍କ ପାଇଁ ଆମେ କରିବା ବାଧ୍ୟ।
ଇଏ କ'ଣ ଜଣେ ବରିଷ୍ଠ ବିଧାୟକଙ୍କୁ ଶୋଭା ପାଏ?
କାଇଁ, ବରିଷ୍ଠ କ'ଣ, କନିଷ୍ଠ କ'ଣ? ଆରେ, ଯେ ବାଚସ୍ପତି ଯଦି ଠିକ ଭାବରେ କାମ ନ କରିବେ, ତାଙ୍କୁ ବିରୋଧ କରିବୁନି? କିଏ କାର କୋଉ ଷ୍ଟାଇଲରେ ବିରୋଧ କରିବ, କିଏ କରିବ? କିଏ ଟେବୁଲ ବାଡ଼େଇ ବିରୋଧ କରିବ, କିଏ କୋଉ ପ୍ରକାର ବିରୋଧ କରିବ?
ତାରା ବାହିନୀପତି ପୋଡିୟମ ଉପରକୁ ଯିବେ। ସାର୍, ଆପଣଙ୍କ ଲିଗାସିକି କିନ୍ତୁ ଆଗକୁ କିଏ ନବ? ଆପଣଙ୍କ ପୁଅ ରାଜନୀତିକୁ ଆସିବେ କି?
ମୋ ପୁଅ, ପୃଥିବୀ ପ୍ରଳୟ ହେଲେ ମୋ ପୁଅ ଗଲା, ଡାଡି ଜହ କର, ମୁଁ ଚାଷ କରିବି ବରଂ ମୁଁ ଟ୍ରାକ୍ଟର ଚଲେଇବି, ମୁଁ ଟ୍ରାକ୍ଟର ଜାଣିଛି, ମୁଁ ଲେଖା, ମୋ ପାଖରେ କଲମ ଥିଲେ ମୁଁ ବଞ୍ଚିଯିବି। ମୋ କଲମ, ମୁଁ ମୋ କମ୍ପ୍ୟୁଟରରେ ମୋ ଲାଇଫ। ଏ ଯାଇକିରି ଧୂଳି ଧସର ହେଇକିରି ରାତି ପାଇଲେ ଇଏ ଆସୁଛି ଦିଅ, ସିଏ ଆସୁଛି ଦିଅ, ଏ ପାଇଲେ ମୁଁ
ବାପାଙ୍କୁ ଦେଖି ଦେଖି ପୁଅ ବି ଅତିଷ୍ଠ କି ରାଜନୀତିକୁ ଆସିବେ?
ନାଇଁ, ରାଇନ୍ ଦେ, ଆମ ଘରେ ଆଉ କିଏ।
ସାର୍, ଆପଣଙ୍କ ଦଳର ବରିଷ୍ଠ ନେତା ଥିଲେ ନବ ଦାସ, ବିଜୁ ଜନତା ଦଳକୁ ଗଲେ, ମନ୍ତ୍ରୀ ହେଲେ, କିନ୍ତୁ ଯେଉଁଭଳି ଭାବେ ହତ୍ୟା କରାଗଲା ତାକୁ ନେଇକି ସାରା ରାଜ୍ୟରେ ଚର୍ଚ୍ଚା ହେଲା। ଆପଣ ଚାହିଁବେନି କି ନବ ଦାସଙ୍କ ହତ୍ୟାର ସତ କ'ଣ ସାମ୍ନାକୁ ଆସୁ, ସିବିଆଇ ତଦନ୍ତ ହଉ?
ନିଶ୍ଚିତ।
ଆପଣ ପୂର୍ବରୁ ଦାବି କରୁଥିଲେ।
ନାଇଁ, ବିଜେପି ଦଳ ସିବିଆଇ ତଦନ୍ତ ପାଇଁ ଦାବି କରୁଥିଲେ। ମୁଁ ବିଧାନସଭାରେ ବି ଏକଥା କହୁଛି, ଆଜି ବି ଆପଣଙ୍କ ସାମ୍ନାରେ କହୁଛି, କାହିଁକି ବିଜେପି ଦଳ ସିବିଆଇ ତଦନ୍ତ କରୁନାହାନ୍ତି, ସିଏ ଏକ ପ୍ରଶ୍ନବାଚୀ ହେଇକି ରହିଛି।
କାହିଁ କରୁନାହାନ୍ତି?
କରିବା କଥା, ବିଜେପି ଦଳ କରିବା କଥା, କାହିଁ କରୁନାହାନ୍ତି? ତାଙ୍କର କ'ଣ ଅଣ୍ଡରଷ୍ଟାଣ୍ଡିଂ ଥିବ। ବିଜେଡି ବିଜେପିର ଭିତିରିଆ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଥାଏ।
ଆପଣ ତ ବାହାଘର କଲେ ନିର୍ବାଚନ ପୂର୍ବରୁ, ନାମକରଣ ବି କଲେ, ସବୁ କଲେ, କିନ୍ତୁ ଏବେ ତ ବିଜେଡି ବିରୋଧୀ ଦଳରେ ବସିଛି।
ବିଜେଡି ବିରୋଧୀ ଦଳରେ ବସୁଛି, କେନ୍ଦ୍ରରେ ସରକାରୀ ଦଳରେ ଅଛି। ଏବେ ଯାଇଥିଲେ ଉପବାଚସ୍ପତିଙ୍କ ପାଇଁ ବୋଲି ନୋ କନଫିଡେନ୍ସରେ, ବିଜେଡି କାହାକୁ ସାହାଯ୍ୟ କଲା? ବିଜେଡି ବାଲାଙ୍କର ଭୟ ଅଛି ଯେ ଇଡି, ସେ ସିବିଆଇ ଫିବିଆଇ ତଦନ୍ତ କରିଦେବେ।
ବିଜେପି ତ ଏବେ ସରକାର ଅଛି, ସିବିଆଇ ତଦନ୍ତ କରିବା କଥା।
ସେ ତ କହୁଛି, ବିଜେପି ଏବେ ନବ ଦାସଙ୍କ କଥାକୁ, ନବ ଦାସ ହତ୍ୟାକୁ ସିବିଆଇ ତଦନ୍ତ କରିବା କଥା। ସେ କରୁନି, ଯେହେତୁ ତାଙ୍କର ଭିତିରିଆ ଅଣ୍ଡରଷ୍ଟାଣ୍ଡିଂ ଅଛି। ଏବଂ ବିଜେଡି ଯୋଉଟା କି ଆଜି ଉପବାଚସ୍ପତିଙ୍କ ଯୋଉ ନୋ କନଫିଡେନ୍ସ ଆସିଥିଲା, ସେଇଟା ବିଜେପି କି ସପୋର୍ଟ କଲେ। ବିଜେଡି ବାଲା ଡାଇରେକ୍ଟ ଇନଡାଇରେକ୍ଟ ସପୋର୍ଟ କଲେ। ତା କାରଣ ହେଲା ବିଜେଡି ଭୟ କରୁଛି ସିବିଆଇ ଆଉ ଇଡି ତଦନ୍ତକୁ। ବାସ୍ତବ କ୍ଷେତ୍ରରେ ସିବିଆଇ ଇଡି ତଦନ୍ତ ଯଦି କେତେ ଲୋକ ନାଁରେ କରିଦେବେ ବୋଲେ ଆଙ୍କେ ପାଗଳ ହେଇଯିବେ, ପାଗଳ ହେଇଯିବେ, ବିଜେଡି ଦଳ ଭାଙ୍ଗିଯିବ, ଡର ମାଡ଼ୁ ସବୁ ବିଜେପି ଆଡ଼େ ପଳେଇବେ ଏମଏଲଏ ମାନେ, ମନ୍ତ୍ରୀ, ତାଙ୍କେ ଏକ୍ସ ମିନିଷ୍ଟର ମାନେ। ସେ ଭୟକୁ ଆଖି ଆଗରେ ରଖିକିରି ବର୍ତ୍ତମାନ ସେମାନେ ଯେମିତି ଗଲା 5 ବର୍ଷ, 10 ବର୍ଷ, 20, 10 ବର୍ଷ ହେଲା କେନ୍ଦ୍ରରେ ବିଜେପିକି ସହଯୋଗ କରୁଥିଲେ ବିଜେଡି, ତାପରେ ଏବେ ଧୋକା ଖାଇଲେ, ଏବେ ମଝିରେ ଟିକେ ଉଠିଥିଲେ, ଫେର ଧାପି ହେଇଗଲେ।
ସାର୍, ଶେଷ ପ୍ରଶ୍ନ, କଂଗ୍ରେସର ଭବିଷ୍ୟତ ଆପଣ ଓଡ଼ିଶାରେ କେମିତି ଦେଖୁଛନ୍ତି?
ବହୁତ ସୁନ୍ଦର ହବ, ବ୍ୟୁଟିଫୁଲ ହବ। ଦେଖନ୍ତୁ, ଓଡ଼ିଶା ନେକ୍ସଟ 2029ରେ କଂଗ୍ରେସ ଦଳ
ଅପେକ୍ଷା ରହିଲା ସାର୍ 2029କୁ। ଏମିତି 9ରୁ
2029ରେ କଂଗ୍ରେସ ନିଶ୍ଚିତ ଭାବେ ସରକାର କରିବ। କଂଗ୍ରେସ ଯଦି ଆମେ ଏକଜୁଟ ହେଲୁ।
ଯଦି ହେଲେ।
ଯଦି ଏକଜୁଟ ହେଲୁ।
ଏଯାଏ ହେଇନାହାନ୍ତି।
ନାଇଁ, ଆମେ ହେଇନୁ ଏକଜୁଟ। ଆରେ ସତ କଥା, ଆମେ ଏକଜୁଟ କୋଉଠି ହେଇଛୁ? କାହା ବାଟେ କିଏ ଦିଲ୍ଲୀ ଯାଉଛନ୍ତି ପି ସଭାପତି ହେବା ପାଇଁ, ଆ ନାଁରେ ସିଏ, ତା ନାଁରେ ଇଏ, ସବୁ ଲେଖା ପକଉଛନ୍ତି।
କେବେ ହେବେ? ଏଇ 5 ବର୍ଷ ଭିତରେ ହେଇପାରିବେ ତ?
ହଁ, ଭାବୁଛୁ ଆମେ କେମିତି ଜଗନ୍ନାଥଙ୍କ ଏ ନେତାମାନଙ୍କୁ ଆଶୀର୍ବାଦ କରନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ଏକତ୍ରିତ ହୁଅ। ଗରିବ ଜନସାଧାରଣ ଯୋଉ ଚାହୁଁଛନ୍ତି କଂଗ୍ରେସ ଆସିବା ପାଇଁ, କଂଗ୍ରେସକୁ ଆଣ, ପଛେ କିଏ ମୁଖ୍ୟମନ୍ତ୍ରୀ ହବ। ଆଗେ ଏବେ କିଛି ନ ହଣୁ, ମୁଁ ପିସି ପାର୍ଟି ନେଇଛି, ମୁଖ୍ୟମନ୍ତ୍ରୀ ହେଇଯିବି। ଆରେ ତମେ ତ ମୂଳରୁ ମାଇକିନା ନାହିଁ, ପିଲା ନା ଗୋପାଳିଆ, ବୁଝିଲେନି? ଆଗେ ସବୁ ଖାଲି ଖାଲି ଦିଲ୍ଲୀ ଚାଲ, ୱାନ୍ ପଏଣ୍ଟ ପ୍ରୋଗ୍ରାମ, ଦିଲ୍ଲୀ ଚାଲ। ମୁଁ ତ କହିଥିଲି ଥରେ। ପ୍ରସାଦ ବାବୁ।
ଦିଲ୍ଲୀ ଚାଲି ଚାଲି ଆପଣ ଥକିଯିବେ, କିନ୍ତୁ ସରକାର ଆପଣ ହବ ନା ନାହିଁ ତାକୁ ନେଇକି ସନ୍ଦେହରେ।
ନାଇଁ, ସରକାର ଏଥର କିନ୍ତୁ ଲୋକ ମାନସିକ ସ୍ତରରେ ପରିବର୍ତ୍ତନ ହେଲେଣି। ନିଶ୍ଚିତ ଭାବରେ କଂଗ୍ରେସକୁ ନିଶ୍ଚିତ ଭାବରେ ନିଶ୍ଚୟ ହବ। ରାହୁଲ ଗାନ୍ଧୀ ବ୍ୟକ୍ତିଗତ ଭାବରେ ଓଡ଼ିଶାକୁ ଦାୟିତ୍ୱ ନେଇଛନ୍ତି। ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ କିଛି ମନସ୍ଥ କରିଛନ୍ତି, ଯୋଉଟାକି ଠିକ ଭାବରେ ସଭାପତି ଚୟନ କରିବେ ଏବଂ ଠିକ ଭାବରେ କମିଟି ହେବ, ଧୂଳି ଚଟେଇ ଦେବୁ ଅନ୍ୟ।
ଦେଖିବା ସାର୍ କି କଂଗ୍ରେସ କେତେ ଏକଜୁଟ ହେଉଛି, ଆଗକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତାରା ବାହିନୀପତି, ଆମ ସହିତ ନ୍ୟୁଜ୍ ରୁମ୍ରେ ଆସିଲେ, ଖୋଲାଖୋଲି ନିଜ ମନର କଥାକୁ ସମସ୍ତଙ୍କ ସାମ୍ନାରେ ରଖିଲେ। ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହେଇଥିବାରୁ।
ଧନ୍ୟବାଦ।